ମାନେ ଏଇ ବରଯାତ୍ରୀ ସବୁ ଆସିଲେଣି, ବାଜା ଆବାଜ ଆସିଲାଣି। ଆଉ ଗୋଟିଏ କଥା ହେଉଛି, ମୁଁ ଏଠି ଆସିକି ଆଗରେ ଛିଡ଼ା ହେଇକି ବର ଦେଖୁଛି, ପ୍ରୋସେସନ୍ କରୁଛି। ଆଉ ମୋ ୱାଇଫ୍ ଆଉ ହଁ, ମୋ ୱାଇଫ୍ ଆଉ ମୋ ପୁଅ ଆଉ ଝିଅ ଆସୁଛନ୍ତି। ଆଉ ସେ ଆସିଲେ ମୁଁ ସାଙ୍ଗ ହେଇକି ଯିବୁ। ଆଉ ବର୍ତ୍ତମାନ ରୋଡ଼ରେ ଛଡ଼ା ହେଇଛି। ବର୍ତ୍ତମାନ ମୋ ୱାଇଫ୍ ଆଉ ମୋ ଝିଅ ଚାଲିଲେ ବରଯାତ୍ରୀ ହେଲି। ସାଙ୍ଗମାନେ, ମୋ ଝିଅ ଆଉ ମୁଁ ଆମେ ଚାଲିଲୁ। ଏଇକ୍ଷଣା ବର ଆସିଗଲାଣି ବା କେତେବେଳୁ।
ଆଉ ମୁଁ କଣ କରିବି? ମୁଁ କଥା ହେବି।
କେତେବେଳୁ ଆସିଗଲେଣି ତମେ? ଭାଇ ଦାଦା କି ଗଲେଣି ଆଗରେ।
ଭଲ।
ବର୍ତ୍ତମାନ ଆମେ ରୋଡ଼ରେ ଚାଲି ବରାତ ଘର ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା, ଆମେ ଆଉ ପହଞ୍ଚି ଯିବୁ ନାହିଁ। ମୋ ଝିଅ ଚାଲିଛି। ଆଉ ବରକୁ ପଛରେ ପ୍ରୋସେସନ୍ କରୁଛି, ଛାଡ଼ି ଦେଇ ଆଇଲୁ। ଆମେ ଝିଅ ଘର ତରଫରୁ ଯାଉଛୁ ଆଉ ପୁଅ ଘର ତରଫରୁ ସେମାନେ ସବୁ ବର ପ୍ରୋସେସନ୍ କରୁଛନ୍ତି। ଆମେ ଆଗତୁରା ଆଗେ ଯାଇକି ସେଠି ପହଞ୍ଚିବୁ। ପହଞ୍ଚିଲେ ଆପଣଙ୍କୁ ଦେଖାଇବୁ। ଆଉ ଆଗକୁ ନଜର ଆଉଛି, ଏଇ ଜାଗାରେ ବାହାଘର ହେଉଛି, ଦେଖାଇବି। ସାଙ୍ଗମାନେ, ବ୍ଲଗ୍ଟି କେମିତିଆ ଲାଗୁଥିବ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଉଥିବେ। ବର୍ତ୍ତମାନ ବରାତ ଘର ପାଖରେ ପହଞ୍ଚି ଗଲିଣି ଆମେ। ଗୋଟିଏ କଥା, ଏଠି ଦୁଇ ଜାଗା ବାହାଘର ହେଉଛି, ଆମେ ଆଉ ଗୋଟେ ଜାଗାରେ ପଶିଗଲୁ। ଆଉ କହିଲେ ତମେ ଗଲତ ପଶି ଆଇଲ, ଫେରେ ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ ସେଠି ଦେଖେଇବି।
ବାହାଘରଟି ବହୁତ ମଜା ଲାଗିଲା, ଖାଇବା ପିଇବା ବି ଭଲ ହେଇଥିଲା। ଆଉ ବିବାଘର ସରିଗଲା, ଆମେ ଯାଉଛୁ ଆମ ଘରକୁ। ଆପଣମାନଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିଦେବେ ସାଙ୍ଗମାନେ। ଆପଣମାନଙ୍କୁ ଦେଖେଇଲି, ଆଉ ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ମାମା କୁଆଡ଼େ ଗଲା? ବେଶୀ ହେଇଗଲାଣି। ଆଉ ମୋ ଝିଅ ଚାଲିଛି, ଆମେ ଘରେ ପହଞ୍ଚିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ଜରୁର କରିଦେବେ। ଜୟ ଜଗନ୍ନାଥ।